ପ୍ରେସିଡେଣ୍ଟଙ୍କର କାର୍ଯ୍ୟକ୍ରମରେ ମୋର ଏଥିରେ ଭିନ୍ନ ମତ ଅଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯଦି ବିଦ୍ୟୁତ କାଟ ନ ହୋଇ ବାକି ସବୁ ଗରିବ ଲୋକଙ୍କ ଘରେ ସଦାବେଳେ ବିଦ୍ୟୁତ କାଟ ହେଉଥିବ, ତାକୁ କ'ଣ ଆମେ ଗ୍ରହଣ କରିବା? ବିଦ୍ୟୁତ କାଟ ରାଷ୍ଟ୍ରପତିଙ୍କ ପାଇଁ ଯେତିକି ନିନ୍ଦନୀୟ, ସାଧାରଣ ଗରିବ ଲୋକଟିଏ ପାଇଁ ମଧ୍ୟ ସେତିକି ଆବଶ୍ୟକ ନୁହେଁ ବୋଲି ମୁଁ ଭାବୁଛି। ବିଦ୍ୟୁତ କାଟଟି ହେବା ଉଚିତ ନୁହେଁ। ତେଣୁ ଏତେ ଦିନ ପରେ ବିଦ୍ୟୁତ ସଂସ୍କାର ଓଡ଼ିଶାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ସଂସ୍କାର ଆଣିଥିବା ରାଜ୍ୟ ହିସାବରେ ଏତେବେଳକୁ ଆମର ବିଦ୍ୟୁତ ଉତ୍ପାଦନ ବିତରଣ କ୍ଷେତ୍ରରେ ସବୁଠାରୁ ଅଧିକ ଶୃଙ୍ଖଳା ଏବଂ ସବୁଠାରୁ ଅଧିକ ସୁବିଧା ଆମକୁ ମିଳିବା କଥା। ଗୁଣାତ୍ମକ ବିଦ୍ୟୁତ ଏବଂ ସହଜ ଏବଂ ସୁଲଭ ଢଙ୍ଗରେ ଆମକୁ ମିଳିବା ଉଚିତ ବୋଲି ମୁଁ ଭାବୁଛି। ସେଥିପାଇଁ ଯଦି କିଛି କେଉଁଠି ଆମର ରହିଛି ଅସୁବିଧା, ରାଷ୍ଟ୍ରପତିଙ୍କର ଏ ପ୍ରକାର ଅଘଟଣ ଜଗନ୍ନାଥଙ୍କର ଆଦେଶ ବୋଲି ମୁଁ କହୁଛି। ସେ ଆମକୁ ଚେତେଇ ଦେଉଛନ୍ତି, ସବୁ ସଜାଡ଼ି ଦିଅ, ନହେଲେ ରାଷ୍ଟ୍ରପତି ମଧ୍ୟ ଅନ୍ଧାରରେ ରହିବେ।
ସେ ଏତେ ବଡ଼ କାର୍ଯ୍ୟକ୍ରମରେ ବିଦ୍ୟୁତ କାଟ ହେବାଟା ଗୋଟେ ସାର୍ ଅଫେନ୍ସ ନୁହଁ କି, ଯେହେତୁ ଗଭର୍ଣ୍ଣର ଲେଖିଛନ୍ତି ମଧ୍ୟ ଚିଫ୍ ସେକ୍ରେଟାରୀ?
କହିଲି, ଅନେକ ସମୟରେ ଏଠି ମୁଣ୍ଡ କାଟକୁ ମଧ୍ୟ ଅଫେନ୍ସ ଧରୁନ ତୁମେ, ଆଉ ତୁମେ ବିଦ୍ୟୁତ କାଟକୁ ଅଫେନ୍ସ କରିକି ଗୋଟେ ଇସ୍ୟୁ କରିବାକୁ କାହିଁ ଚାହୁଁଛ?
ଯେହେତୁ ରାଜ୍ୟପାଳ ଗୋଟେ
ଯେଉଁମାନେ ବିଭିନ୍ନ ଧାର୍ମିକ ଦୃଷ୍ଟିରୁ ନିଜକୁ ଅତ୍ୟନ୍ତ ଉଗ୍ରବାଦୀ ବୋଲି ମୁଣ୍ଡ କାଟ, ତଣ୍ଟି କାଟି ଦେଉଛନ୍ତି, ସେମାନେ କ'ଣ ଅଫେନ୍ସ ନୁହେଁ? ଧର୍ମ ଧର୍ମ ଭିତରେ କଳି ଲଗାଇବା ଗୋଟେ ଅଫେନ୍ସ ନୁହେଁ? ବହୁତ ରକମର ଅଫେନ୍ସ ଅଛି। ଏ ବିଦ୍ୟୁତ କାଟଟା ମୋତେ ନିଶ୍ଚିତ ଭାବରେ ହେବା ଉଚିତ ନୁହେଁ। କିପରି ନ ହେବ ସେଥିପାଇଁ ଚାଲ ଆମେ ସଜାଡ଼ିବା, ସଜାଗ ହେବା। Thank you.